ୟୁଟ୍ୟୁବର ନା ହତ୍ୟାକାରୀ? 31 ବର୍ଷ ପରେ ଧରାପଡ଼ିଲା ସଲିମ ୱାସିଙ୍କ ଅସଲ ପରିଚୟ। ସତ କୁହନ୍ତି, ପାପ କେବେ ଲୁଚି ରହେ ନାହିଁ। 31 ବର୍ଷ ପୂର୍ବେ ଜଣେ ନିଷ୍ପାପ ବାଳକକୁ ହତ୍ୟା କରି ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଥିବା ଅଭିଯୁକ୍ତ ଶେଷରେ ଧରାପଡ଼ିଛି। ଯେଉଁ ବ୍ୟକ୍ତିଙ୍କୁ ଦୁନିଆ ଜଣେ ପ୍ରତିଷ୍ଠିତ ୟୁଟ୍ୟୁବର ଏବଂ ସମାଜସେବୀ ସଲିମ ୱାସିକ ଭାବେ ଜାଣିଥିଲା, ସେ ପ୍ରକୃତରେ ଜଣେ ଦଣ୍ଡିତ ଅପରାଧୀ ସଲିମ ଖାନ ବୋଲି ଜଣାପଡ଼ିଛି। କାହାଣୀଟି ଆରମ୍ଭ ହୋଇଥିଲା 1995 ମସିହାରେ। ଦିଲ୍ଲୀର ଜଣେ ବ୍ୟବସାୟୀଙ୍କ 13 ବର୍ଷର ପୁଅ ସନ୍ଦୀପ ବଂଶଲଙ୍କୁ ଅପହରଣ କରାଯାଇଥିଲା। ଅଭିଯୁକ୍ତ ସଲିମ ଖାନ, ଯିଏ ସେତେବେଳେ ସେହି ସ୍କୁଲର ମାର୍ଶାଲ ଆର୍ଟ ଟ୍ରେନର ଥିଲେ, ମାତ୍ର 30,000 ଟଙ୍କା ପାଇଁ ସନ୍ଦୀପଙ୍କୁ ହତ୍ୟା କରି ନାଳରେ ଫିଙ୍ଗି ଦେଇଥିଲେ। ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ 1997ରେ ତାଙ୍କୁ ଆଜୀବନ କାରାଦଣ୍ଡ ମିଳିଥିଲା। ତେବେ 2000 ମସିହାରେ ହାଇକୋର୍ଟରୁ ଅନ୍ତରୀଣ ଜାମିନ ପାଇବା ପରେ ସଲିମ ଖାନ ଗାୟବ ହୋଇଯାଇଥିଲା। ନିଜକୁ ପୋଲିସ ନଜରରୁ ବଞ୍ଚାଇବା ପାଇଁ ସେ ନିଜକୁ ମୃତ ବୋଲି ଘୋଷଣା କରିଥିଲେ ଏବଂ ନିଜର ନାମ ବଦଳାଇ ସଲିମ ୱାସିକ ରଖିଥିଲେ। ତେବେ ଦୀର୍ଘ 26 ବର୍ଷ ଧରି ସେ ନିଜର ପରିଚୟ ଲୁଚାଇ ହରିୟାଣା ଏବଂ ଉତ୍ତରପ୍ରଦେଶରେ ରହୁଥିଲେ। ତେବେ ଜଣେ ପଳାତକ ଅପରାଧୀ ହୋଇ ମଧ୍ୟ ସଲିମ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ଥିଲେ। ଏକ୍ସ ମୁସଲିମ ପରିଚୟ ଦେଇ ସେ ଧର୍ମ ଏବଂ ସମାଜ ଉପରେ ଭିଡିଓ ବନାଉଥିଲେ। ସେ ଏତେ ଲୋକପ୍ରିୟ ହୋଇଥିଲେ ଯେ ତାଙ୍କ ଜୀବନୀ ଉପରେ ଏକ ବଲିଉଡ ଫିଲ୍ମ ପାଇଁ ମଧ୍ୟ କଥାବାର୍ତ୍ତା ଚାଲିଥିଲା ଏବଂ ସେ ଏଥିପାଇଁ ଅଗ୍ରିମ ଟଙ୍କା ମଧ୍ୟ ନେଇଥିଲେ। ତେବେ ଚଳିତ ବର୍ଷ ଫେବୃଆରୀ ମାସରେ ଗାଜିଆବାଦର ଲୋନି ଅଞ୍ଚଳରେ ତାଙ୍କ ଅଫିସ ଭିତରେ ଦୁଇ ଜଣ ଦୁର୍ବୃତ୍ତ ସଲିମଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଏହି ଘଟଣା ପରେ ଯେତେବେଳେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ତାଙ୍କ ପୃଷ୍ଠଭୂମି ଯାଞ୍ଚ କଲେ, ସେତେବେଳେ ପୁରୁଣା ଫିଙ୍ଗରପ୍ରିଣ୍ଟ ଏବେ ଫଟୋ ସହ ମେଳ ଖାଇଥିଲା। ଯେତେବେଳେ ସେ ଧର୍ମଗୁରୁ ସାଜିଥିବା ବ୍ୟକ୍ତି ଜଣକ ବାସ୍ତବରେ 31 ବର୍ଷ ପୂର୍ବର ସେହି ହତ୍ୟାକାରୀ ଥିଲେ। ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଶେଷରେ ତାଙ୍କୁ ଗିରଫ କରି ତିହାର ଜେଲକୁ ପଠାଇ ଦେଇଛି। ଯେଉଁ ବ୍ୟକ୍ତି ଜଣକ ଅନ୍ୟମାନଙ୍କୁ ନୀତି ଶିକ୍ଷା ଦେଉଥିଲେ, ସେ ଆଜି ନିଜ କର୍ମର ଫଳ ପାଇଛନ୍ତି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।